ଥାର୍ଡ଼ ୱେଭ୍ ବି ଆସିଯିବ କି କ'ଣ କହିକି। ଏଇଠି ତାର କପଡ଼ା ଗଣ୍ଡେ ପକେଇଛି, ନେଇକି ଆସିଛି। ଦେଖନ୍ତୁ କ'ଣ ନେଇକି ଆସିଛି। ଏଠି କୁହ, ଇଆଡ଼େ ଗୁଡ୍ ମର୍ଣ୍ଣିଂ କୁହ ସାଙ୍ଗମାନୁ।
Good morning.
ଯା, ମାମୁଁ ଆସିଲାଣି, ଯା। ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କର ରଶ୍ମି ନିଜ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ କୋଉ କୋଉ ଭାବେ ପଡ଼ି ଯାଇଥାନ୍ତି ସେଥିଲାଗି। ହଁ, କି ତୋ ପାଖରେ ଦମ ନାହିଁ କି? ମୁଁ ଗୋଟେ ହାତରେ ଖୋଲିନି, ଧରେ, ଆରେ ଧରେ ଧରେ। ଦେ। ତ ଯେମିତି କହିଥିଲି ଆପଣଙ୍କୁ ପ୍ରିଭିୟସ୍ ଭିଡ଼ିଓରେ କି ଆମେ ଏବେ ଯିବୁ ଘରକୁ, ମାନେ ରୋଜା ଡାକୁଛି ତ ଚାଲ ଦିଦି, ଚାଲ ଦିଦି। ମୁଁ କହିଲି ହଉ ଚାଲ ଯାଇକି ଆସିବା। ଆଉ ତାର ହେଲେ ମନ ଖୁସି ହେଇଯିବ, ସାୟୁ ସହିତ ଖେଳିବ ଟିକେ, ଆଉ ଆଙ୍କେ ତିନି ଭାଇ ଭଉଣୀ ଟିକେ ମସ୍ତି କରିବେ, ଆଉ ତାପରେ ଏସବୁ କଥା ରହିଲା। ଆଉ ତ ସୋନାଲି ଆଜି ରୋଷେଇ ମରିଗଲା ଲୋ ମା। ତ ତିନି ଭାଇ ଭଉଣୀ ଖେଳିବେ କହିକି ମୋତେ ଯିବାକୁ ପଡ଼ୁଛି। ଏବେ ଦୁଷ୍ଟୁ ପଳେଇଛି, ତାକୁ ଛାଡ଼ି ଦେଇଛି ଆଜି ଟ୍ୟୁସନ୍। ତ ତାକୁ ଏବେ ଏମାନେ ଆସିଲା ଭିତରେ ତାକୁ ଟ୍ୟୁସନ୍ର ଟାଇମ୍ ହେଇଯାଇଥିବ, ତାକୁ ନେଇକି ପଳେଇବି। ତାକୁ ସ୍କୁଲ ବ୍ୟାଗ୍, ତାର ସ୍କୁଲର ବହି ଖାତା, ୟୁନିଫର୍ମ ସବୁ ଯାକ ଏଠି ପ୍ୟାକ୍ କରିଦେଲି, ସବୁ ଧରିକି ଚାଲିବି। ତ କାଲିକି ପଳେଇ ଆସିବି। ତ କାଲି ଗୋଟେ କାମ ବି ଅଛି, ତ କାଲିକି ଆସିଯିବି। ତ ଆପଣମାନଙ୍କୁ ନେଇକି ଯିବି, ରୋଜା ଘରକୁ ଯିବାର ବି ଭିଡ଼ିଓ କରିବି। ସେ କହୁଥିଲା ଦିଦି ତମେ କରିବନି, ମୁଁ କ'ଣ ଆଣିଛି। ମୁଁ କହିଲି ଚାଲେ ଯିବା କରିବା ଆଉ କ'ଣ। ତ ସାଙ୍ଗମାନେ କହି ରଖିବି, ଆଜିର ଭିଡ଼ିଓ ଯଦି ଭଲ ଲାଗେ ନିହାତି ଭାବରେ ଆପଣଙ୍କର ଉପରେ ଡିପେଣ୍ଡ କରେ, ତଥାପି ଭିଡ଼ିଓ ଲାଇକ୍ ସେୟାର କମେଣ୍ଟ କରନ୍ତୁ, ଚ୍ୟାନେଲରେ ନୂଆ ଦେଖିଲେ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ଗୋଟେ ଲାଇକ୍ ମୋତେ ମୋଟିଭେଟ୍ କରେ ନୂଆ ନୂଆ ଭିଡ଼ିଓ କରିବା ପାଇଁ। ମୁଁ ଏମିତି ଭୂତ ଭଳି ହିଁ ଯିବି, ମୋତେ ମୁଣ୍ଡ କୁଣ୍ଡା କୁଣ୍ଡି କରିକି ମୁଁ ଏବେ ଯିବିନି। ଘରକୁ ତ ଯାଉଛି, ମୁଁ ଏମିତି ବିଲକୁଲ ବି ଯିବିନି। ଘରୁ ଆସିଲେ ବି ମୁଁ ଭୂତ ହେଇକି ଆସେ, ଆଉ ଘରୁ ବାହାରକୁ ଗଲେ ବି ଏମିତି ଭୂତ ହେଇକି ଯାଏ। ତାଙ୍କ ଟ୍ୟୁସନ୍ ଟିଚରଙ୍କ କଲ୍ ଆସିଲାଣି, ଦୁଷ୍ଟ, ମୁଁ ଯାଉଛି କଥା ହେଇଯାଏ ଟିକେ। ସାୟୁ, ତୁ ଆଇ ପାଖକୁ ଯିବୁ ନାଇଁ ନା? ହେଲେ ତୁ ଘର ଜଗୁ ବାସିର ତୋର ଘର ଯୋଗ୍ୟ ଯୋଗ୍ୟ ନାଇଁ ନାଇଁ କରୁଥିଲ ତୋର ତାର ଜଗ ଘର ହେଲା। ଆମେ ଯାଇକି ଆସୁ ହେଲା ସୋନାଲି, ବାଏ। ଦେଖୁନାହାନ୍ତି କେତେ ଫ୍ରି ଫାୟାର ଗେମ୍ ପାଗଳ, ଦେଖନ୍ତୁ। ବାଏ। ସେ ଡାକେ ଯା ରେ ଦିଦି କି ଯା, ତା ଦିଦି ଡାକେ ଯା, କହ ମାଇଁ ମାମୁଁ ଆସିଲେଣି, ଯା ଜଲ୍ଦି ଡାକେ ଯା। ନାଇଁ ନାଇଁ ନା। ଏ ସୋନାଲି, ଲାଇଟ୍ ଫ୍ୟାନ୍ ଅଫ୍ କରିକି ଆସ ସେପଟରୁ। ସୋନାଲି ଆସିଲେଣି, ସେମାନଙ୍କର ଫୋନ୍ ଆସିଥିଲା, ଏମାନେ ଆସିଲେଣି। ଏମାନେ ଯାଇକି ବସିକି ଗେମ୍ ଖେଳୁଛି ହେଲା। ଆସନ୍ତୁ, ଆସିକି ଚାବିଟା ପକେଇ ତ ଯିବା କଥା। ଅଭିଙ୍କ ପାଖରେ ଚାବି ଗୋଟେ, ମୋ ପାଖରେ ଗୋଟେ ଚାବି, ଆଉ ମାଆଙ୍କ ପାଖରେ ଗୋଟେ ଚାବି, ତିନି ଜଣଙ୍କ ପାଖରେ ତିନିଟା ଚାବି ସେଟ୍ ଅଛି। ତୁ ଏବେ ଘରୁ ଗଲେ ତ ସ୍କୁଲ ଛାଡ଼ିବାକୁ ନଉଛନ୍ତି ହେଲା। ହଁ।
ହଉ ମୁଁ ପାଠ ପଢି କହିଦେ, ପାଠ ପଢଉନୁ ନାଇଁ?
ଆଉ କୁଆଡ଼େ ଯୋଉ ଗଲେ ଭାବିଛୁ?
ଦୋକାନକୁ ଯିବୁ ରେ ମତେ।
ନାଇଁ, ଦୋକାନ ରୋଲ ଯିବନି।
ଘରେ।
ତୁ ଲାଳ କାଢୁ ମିଶିକି ଭାଇ ସହିତ ତୁ ଲାଳ କାଢୁ କି କଣ? କୋ ତୋର ବେବିର ମିଶିକିରି ନାଳ କାଢିବ ହବନି? ଦିଦି ଗେଲ ସାମିଲ କରିବ ଲୋ, ତମର ଗ୍ୟାଙ୍ଗ ର ଲିଡର ହବ। ତୁ କୁଆଡେ ଯାଉଛୁ ଧନ? ସୁନା।
ନନୁ।
ଏ ସୁନା।
କୁଆଡେ ଯାଉଛୁ ଗୋ?
କେତେ ଖୁଲୁଛି ଦେଖୁନୁ ସିଏ ଏବେ।
ନନୁ, କୁଆଡେ ଯାଉଛୁ ଗୋ?
ସିଏ ଇଏ ବାଡେଇଲେ ସିଏ ବାଡାଉଛି, ସିଏ ପଛ ଆଗ ଆଡୁ ବାଡେଇଲା ବେଳକୁ ଇଏ ପଛ ଆଡେ ତାକୁ ଦଉଛି। ନାଇଁ ତ।
ମତେ
କାହିଁକି ତାର କିସିଟା ହଉଥିଲା, କାହିଁ ମାମା ଦେଲୁ, କାହିଁ କାହିଁ ଦେଖି ଦେଖି।
ମତେ ଗୋଟେ ଆପାଡ଼ି ଦେଲ।
ଏବେ ନାଇଁ, ଗାଡି ଚାଲୁଛି ରେ।
ଆପାଡ଼ି ମତେ ଦେଲ।
ସେ କୁଆଡେ ହେଲା ଲୋ?
ଇଆଡେ ଆଇଲା। ଆପାଡ଼ି।
ଆମା ଅଛି ଯେ ଆମା।
ଦେ ଦେ, ଆବାଡ଼ ଦେ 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 ଦେ। ଦିଦି ଗୋଟେ ଆବାଡ଼
ଦେଲ ଆପାଡ଼ି।
ତାଙ୍କ ଦି ଭାଇର ଭରତ ମିଳନ ଲୋ। ଚାଲ।
କୋଉଟା? ହଁ, ସେଇଟା। ନାଇଁ, ସେଇଟା ଅଛି ଆଉ ସେ ଡକ୍ଟର ଅଛି ଏବେ ଆଣିଛୁ।
ଚାଲ, ସବୁ ସାମାନ ଉପରୁ ଆସିଗଲା। ସିନୁ ଛାଡ଼ିକି ଆସୁ ଆସୁ ତାର କ'ଣ ଥିଲେ କି କଷ୍ଟମର ଜଗିଥିଲେ କହିକି ସେ ପଳେଇଲା, ଆଉ ମୁଁ ଛାଡ଼ିଦେଲା ଏଇଠି। ସେ ସାୟୁଜ ବାବାଙ୍କ ରାଖୀ ଧରିଛି, ସେ ସାୟୁଜ ବାବାଙ୍କ ଚଷମା ମାଗୁଛି। ଓଲ ବାବା ଦଉନାହାନ୍ତି, ଦଉନାହାନ୍ତି। ବାବା ରାଖୀ ଧରିଛି ମ।
ଆଉ କିଛି ନାହିଁ।
ନାଇଁ, ବାବା ରାଖୀ ଧରିଛି ମ। ହଉ ମମି। କେଉଁଠୁ ଧରିଛି ତମ ଆଖି? ପରଦିନଠୁ ମେଡ଼ିସିନ ପକେଇଲ? ତୋର ଷ୍ଟାର୍ଟ ହେଲା ଏଇ ନଖରା।
ଏଟା କାର ଘର ଗୋ? ଏଟା କାର ଘର? ମାମା। ହଁ।
ଏଇଟା ପାଇଁ ଆଉଥରେ ଲାଗିଲେ ଲୋ, ସେ ବାଇଦ ପାଇଁ ଆଉଥରେ। ହେ ପ୍ରଭୁ!
କେତେ ସବୁଠୁ ବଡ଼
ସେ ଦେବୀ କହୁଥିଲା ଏବେ। ତାର ସେ ବାଇଦଟା କାଇଁ? ତାର ସେ ବାଇଦଟା କାଇଁ? ଭାଙ୍ଗିଦେଲା,
କେଜାଣି, ସେଟା ଫଟେଇଦେଲା।
ଫଟେଇଦେଲା।
ହଁ, ସିଏ ରଖିବ ସେଇଟା ଯାତ୍ରା ଦେଇଥିଲା। ସେଇଟା ହେଲେ ଗୋଟେ ପଡ଼ିକି।
ଆମ ଗଲା।
ବାଲେ।
ଗାଁ ଗାଁ ଗାଁ।
ଗାଁକୁ ଯାଇଥିଲୁ? କୋ ଗାଁକୁ ଯାଇଥିଲୁ?
କାର ଆଇଲା? ହଁ।
ଓହୋ।
ଖୋଲନା, ଖୋଲନା ରେ, ଖୋଲନା ରେ।
କାରରେ ଆଇଲୁ?
ଏ କୋକୋ, ବନ୍ଦ କର ସେଟା।
ଆଉ ରଖୁନୁ। ତେଲ ଟିକେ ଲଗେଇନି ମୋ ପିଲା।
ଟିକେ ଆ, ଟିକେ ଗେଲ ହବୁ ନା।
ଗରିଆ ମୁଁ ଗେଲ କରିବି, ଗେଲ କରିବି। ଓଲୋ କୁଟା କୁଟା।
କଣ ଆଇ ତୁମି କରୁଛନ୍ତି ନିଅ।
ଏଇଠି ତାର କପଡ଼ା ଗଣ୍ଡେ ପକେଇଛି, ନେଇକି ଆସିଛି। ଦେଖନ୍ତୁ କ'ଣ ନେଇକି ଆସିଥିବ ମୁଁ ଜାଣିନି। ସେଇଠି ମୋର ଜିନିଷ, ଏଇଟା ତାର କପଡ଼ା, ମୁଢ଼ି ଆଉ କ'ଣ ନେଇକି ଆସିଛି ସକାଳୁ ଦେଖିବା ଆଉ ହେଲା। ଏଇ ଆକୁ ସୁବିଧା ହେଉଛି ହେଲା ଖଣ୍ଡିଆ କରିବା ପାଇଁ ଏ ଜିନିଷ ନୁହଁ। କାରରେ କଥା ହେବା ବାହାରି ପଡ଼ିଲେ।
ମୋର କଣ ହେଇଗଲା ଭାଉଜ, ଚାର୍ଜ ହଉନି କି କିଛି ନାହିଁ, ଆଉ କଣ କରିବି?
କ'ଣ ହେଲା? ଏ ପ୍ରବଳ ବର୍ଷା, ନଦୀରେ ପଶିଗଲା ବସ୍। କେତେ ଲୋକ ଥିଲେ? କେତେ ଲୋକ ଥିଲେ? ଆଁ, ଭାସିଗଲା। ସାଙ୍ଗମାନେ, ଏଠି ସିନୁ ନେଇ ଆସିଥିଲା ଚାଟ୍। ଏଠି ରୋଜା ବସିକି ଖାଉଛି, ଏଠି ଦୁଷ୍ଟୁ ବସିକି ଖାଉଛି। ଏ ପିଲାକୁ ଆଜି ଭାତ ଖାଇବାକୁ ମନ ହଉନି। ଆଉ ସେଠି ସବୁ ଟିଭି ଦେଖୁଛନ୍ତି। ସିନୁ ସେପଟେ ଫ୍ୟାନ୍ ଠିକ୍ କରୁଛି, ରୁହନ୍ତୁ ଦେଖାଉଛି। ଝାଳ ନାଳ ହେଇକିରି। ଏ ବାପା, ଏତିକି ଯାଉଛ ହେଲେ ବାଜିବନି ରେ ପିଲାନର ମୁଣ୍ଡ?
ହୁଁ, ବାଜି ପିଲା ଆଠ ବଡ଼।
ତୋ ମୁଣ୍ଡଟା ବାଜିବନି? ନାଇଁ, ତୋ ମୁଣ୍ଡଟା ବାଜିବନି ଯେ।
ଫାଳ ଉଡୁ କଣ ହେଲା? ହାତ ପାଉନି, ମୁଣ୍ଡ ବଢି ବାଜିଯିବ।
ଖଟ ଉପରେ ଚଢିଗଲା, ମୁଣ୍ଡଟା ବାଜିବନି?
ଖଟ ଉପରେ ଚଢି ହାତ ମାରିଗଲେ ସେଟା ଚୁଗୁଲିଆ କାମ ସେଟା ନିଜ ଭୁଲ। ଲବଡ଼ା ଲବଡ଼ା।
ଏବେ ଫ୍ୟାନ୍ଟା ଗଳି ପଡ଼ିବନି ତ ଆଉ?
ଦେଢ଼ ଫୁଟିଆ।
ଆଉ କାଟିଲେ ହବନି ଏଇଟା ଆଉ?
ଏଇଟା କାଟିଲେ ହବ, ଛୋଟ ଅଛି, କାଟିଲେ।
ଆରେ ଟେକି ନେଇକି ମାତ୍ର ଆମକୁ ଦେଇଦେବି ମାତ୍ର। ଏ ସୁକୁଟର ହାତରେ ଗୋଡ଼ରେ କିଛି ନାହିଁ, ଆହୁରି ମାଂସ ଖଣ୍ଡେ। ପଢ ପଢ, ଯିଏ ହେଲେ ପଢୁଛ ପଢ ହେଲା। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଏପଟେ ସାଙ୍ଗମାନେ, ଏଠି କୁହ, ଇଆଡ଼େ ଗୁଡ୍ ମର୍ଣ୍ଣିଂ କୁହ ସାଙ୍ଗମାନୁ।
Good morning.
ତ ଏଇଠି ସେ ରୋଜା ବସେଇ ଦେଇଛି ଭାତ। ଏବେ ହେଉଛି ଆମର ମସଲା ଉପମା ହେଲା। ସୁଜି ଭାଜି ସାରିଲାଣି, ଆଉ ପରିବା ପଡ଼ିବ ଏ ଯାକ ଆଉ ହେଲା। ଯେ କହୁଛି ଦିଦି ଆଣ ଯାଇ ଚିକେନ ଖାଇବା, ଦେଖିବା ଆଉ କ'ଣ କରିବା ଆଉ ହେଲା। ଆଜିର ବ୍ରେକଫାଷ୍ଟ ଉପମା, ଆଉ ଲଞ୍ଚରେ କ'ଣ ହବ ସେଇଟା ପରେ ଜଣା ପଡ଼ିବ। ଏପଟେ ଆମର ପିଲା ଗୋଷ୍ଠୀ ଅନର ଖେଳ ଚାଲିଛି। ଆଉ ଇଏ ପାଠ ଚୋରଣୀ ଆଜି ସ୍କୁଲ ଗଲାନି ହେଲା। ଆଉ ଏ ପାଠ ଚୋରଣୀ ପାଠ ପଢୁନି। Good morning everyone. ତ ଏବେ ସକାଳ ରହିଛି ସମୟ 9:30, 10ଟା ହେବାକୁ ଆସିଲାଣି। ତ ରାତି ସାରା ସାୟୁ କାଲି ଖେଳ ନିଶାରେ ଖାଇନି, ଆଉ ଘରକୁ ଆସିଲା ପରେ ଆଉ ଶୋଉନି, ଆଉ ଖାଲି କାନ୍ଦୁଛି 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 ରାତି ସାରା। ମମିକି ଉଠୁ ଉଠୁ ମମି ବସେଇ ଦେଇଥିଲେ ତାର ଖାଇବା, ଆଜି ଖେଚୁଡ଼ି ବନେଇ ଦେଇଥିଲେ ତାକୁ, ସେଇଟାକୁ ଖୁଆଇଲି। ଏବେ ଅଧୁଡ଼ି ଟିକେ ହେବ ଖାଇଲା, ଖେଳ ଚଲେଇଛି। ଆଉ କିଏ ଖାଇନାହାନ୍ତି। ଉପମା ବନିଲେ ସେ ବଡ଼ ଖାଇବ, ଆଉ କି ଆମେ ବି ଖାଇବୁ ଆଉ କ'ଣ। ତ ଏସବୁ ରହିଲା କଥା। ଆଉ କ'ଣ ନେଇକି ଆସିଛି ରୋଜା, ମୁଁ ନେକ୍ସଟ ଭିଡ଼ିଓରେ ସେୟାର କରିବି ଆପଣମାନଙ୍କ ସହିତ। କିନ୍ତୁ ଏହି ଭିଡ଼ିଓରେ ମୁଁ ଗୋଟେ ଆପଣଙ୍କ ସହିତ ଆଉ ଗୋଟେ କଥାଟି ସେୟାର କରିବି। ମୁଁ ନା ମୋର ପୁରା 2 ମାସ ହେଲା ମୋର ମାନେ କ'ଣ କହିଲେ ପିରିୟଡ଼ ମିସ୍ ହେଇଯାଇଥିଲା ହେଲା। ମୋର ହେଉଥିଲା ସେମିତିରେ ତ ମୋର PCOD problem ଅଛି, ତ PCOD problem ଲାଗି ମୋର ଏମିତି ହୁଏ। କିନ୍ତୁ ଏବେ ରେଗୁଲାର ହେଉଥିଲା। ଏବେ ଯେଉଁ ଦିଦି ନମ୍ବର 1କୁ ଯାଇଥିଲି ସେପଟରୁ ରେଗୁଲାର ହେଉଥିଲା, କିନ୍ତୁ PCOD problem ଲାଗି ଆଉଥରେ ଏବେ ହେଇଗଲା, ମାନେ 2 ମାସ ପୁରା ହେଇଗଲା। ମୁଁ କହିଲି କି ଆରେ ବାବା କ'ଣ ହେଲା କହିକି ମୁଁ ପୁରା ଟେନସନ୍ ଆସିଯାଇଥିଲି। ମୋ ମୁଣ୍ଡ ପୁରା କାମ ଦେଉନଥିଲା, ଏତେ ପୁରା ଷ୍ଟ୍ରେସ୍ରେ ମୁଁ ରହିଥିଲି। ମାନେ ମୁଁ କ'ଣ କହିଲେ ଏପଟେ ସେପଟେ ଯେଉଁ କୁହନ୍ତି ନା, ସବୁଥିର ବେନିଫିଟ୍ ହେଲା ବେଳକୁ କିଛିଟା ସାଇଡ଼୍ ଇଫେକ୍ଟ ବି ରହୁଛି। ଯେମିତିକି ବହୁତ ଜଣ କହୁଛନ୍ତି କି ପିରିୟଡ଼ ଇଏ କରିବା, ପୋଷ୍ଟପୋନ୍ କରିବା ପାଇଁ ମେଡ଼ିସିନ ଖାଇ ଦେଉଛନ୍ତି। ତ ମୁଁ ସେଇ ଜିନିଷ ଗୁଡ଼ା କରିଥିଲି ପୋଷ୍ଟପୋନ୍ କରିବା ପାଇଁ ଆମର। ଯେମିତି ଜାନୁଆରୀ ମାସରେ ମୋ ଭାଇର ବ୍ରତ ପାଇଁ ଖାଇ ଦେଇଥିଲି, ତାପରେ ଫେବୃଆରୀରେ ମୋ ଭାଇର ବାହାଘର ପାଇଁ ଖାଇ ଦେଇଥିଲି, ତାପରେ ମାର୍ଚ୍ଚ ମାସରେ ପୁରୀ ବୁଲିବାକୁ ଗଲୁ, ସେଇଠି ଖାଇଦେଲି। ଏପ୍ରିଲ ମାସ ଗ୍ୟାପ୍ ଦେଲି, ମେ ମାସରେ, ମେ ମାସ ନୁହଁ, ମେରେ ନା ଜୁନରେ ଆମର ପଡ଼ିଲା ଯେଉଁ ଇଏ ସାବିତ୍ରୀ ପାଇଁ ଖାଇଦେଲି। ତ ଏମିତି ଯେଉଁ ଡିଷ୍ଟର୍ବାନ୍ସ ମୁଁ 5-6 ମାସ ହେଲା ମୁଁ ଖିଲବାଡ଼ କରୁଛି ୟୁଟ୍ରସ୍ ସହିତ। ତ ଏସବୁ ଲାଗି କ'ଣ ହେଲା, ୟୁଟ୍ରସ୍ ସହିତ ଖିଲବାଡ଼ ହେଇଗଲା ଯାହାହେଲେ 5-6 ମାସର ମାନେ ମେଡ଼ିସିନ ଖାଇକି ପୋଷ୍ଟପୋନ୍ କରିବା ଚକ୍କରରେ। ତ ଯେଉଁଥିରେ କେଉଁଥିରେ ଗୋଟେ ବେନିଫିଟ୍ ହେଲା ବେଳକୁ କେଉଁଥିରେ ସାଇଡ଼୍ ଇଫେକ୍ଟ ତ ହେବ ନା। ତ ଏଇଠି ତ ପୁରା ସାଇଡ଼୍ ଇଫେକ୍ଟ ଦେଖେଇଦେଲା ସେ, ପୁରା 2 ମାସ ପରେ ହେଇଗଲା। ତ ପିରିୟଡ଼ ଘୁଞ୍ଚେଇ ଦେଲା ସେ ପୁରା। ମୁଁ ପୁରା ଷ୍ଟ୍ରେସ୍ ଆସିଯାଇଥିଲି। ମୋ ମମି ଦିଦି କହିଲା କିଛି ହେଇନା, ସେ ମେଡ଼ିସିନ ଫେଡ଼ିସିନ ଖାଇଛୁ ତ ତାର ସାଇଡ଼୍ ଇଫେକ୍ଟ ଦେଖାଉଛି ସେ, ଆଉ ସେମିତି କିଛି ନାହିଁ। ନଚେତ୍ ମୁଁ ଭାବିଥିଲି କି ଆଣିକି ଚେକ୍ କରିବି କହିକି। କହିଲା ବେଳକୁ କାଲି ଆମର ଶ୍ରାବଣ ମାସ ଫାଷ୍ଟ ସୋମବାର, ଆଉ ସକାଳୁ ସକାଳୁ ହେଲେ ନା ମୋତେ ଇରିଟେଡ଼ ଲାଗେ। ତ ଏବେ ପ୍ରାୟ ଏବେ କେତେ ଦିନ ହେଲାଣି, ପ୍ରାୟ 6-7 ମାସ 8 ମାସ ହେଲାଣି, ସେ ଦିଦି ନମ୍ବର 1 ପରଠୁ ସେଇ ସକାଳୁ ସକାଳୁ ହିଁ ଉଠିକି ବସି ପଡ଼ୁଛି। ଆଉ ଆମ ଘରେ ୱାନ୍ସ ହେଇଗଲେ ମାନେ ଆଉ ଛୁଆଁ ଛୁଇଁ ନାହିଁ, କିଛି ନାହିଁ, ପୁରା ବିରକ୍ତିଆ କାମ। ତ ଅଣ୍ଟା ପେନ୍, ପେଟ ପେନ୍, ପିରିୟଡ଼ ହେଲେ ତ ପୁରା ଅଣ୍ଟା ପେଟ ପେନ୍ ହେଇକି ପୁରା ଅବସ୍ଥା ପୁରା ସକାଳୁ ନୁହଁ ଘାଇଲା କାଲି, ମାନେ ଚାଲି ପାରିଲିନି, ଅଣ୍ଟା ଏମିତି ପେନ୍ ହେଉଥିଲା। ତ ଚାଲ କିଛି ନାହିଁ, ମୁଁ ଭାବିଥିଲି କାଲି ସୋମବାରଟା କରିବି। ମୁଁ କହିଲି ସକାଳୁ ଯେମିତି ହେଲା ମୋତେ ଚିଡ଼ା ମାରିଲା କହିବାକୁ ନୁହଁ। ମୁଁ କହିଲି ଦିନଟି ଯାଇଥିଲା ସନ୍ଧ୍ୟାବେଳୁ ହେଲେ ଆସିତାନି, ମୁଁ ଯାଇ ମୋର ଠାକୁରଙ୍କୁ ପୂଜା କରିକି ଆସିଯାନ୍ତି। ଏମିତି ହେଇକିରି ମୋର ଗୁରୁବାର ପୂଜା ବି ପୋଷ୍ଟପୋନ୍ ହେଇ ଚାଲିଛି। କିଏ ପଳାଉଛନ୍ତି, କିଏ ଏକ୍ସପାୟାର କରିଯାଉଛନ୍ତି, କିଏ କାମ ଏ ପିରିୟଡ଼ ଇଏ ସିଏ ହେଇକି ମୋର ପୁରା ଖାଲି 2ଟା ଗୁରୁବାର ରହିଲା। ଏ ପାଳି ବି ଗୁରୁବାର ବି ରହିଯିବ, ଆଉ ଥରେ ଆର ପାଳି ଗୁରୁବାରଠୁ ଷ୍ଟାର୍ଟ ହେବ ଆଉ କ'ଣ। ଏମିତି ସବୁ ରହିଲା କଥା। ବିରକ୍ତିଆ ଲାଗୁଛି ଗୋଟେ।
ମୁଁ କିନ୍ତୁ ଡରି ଯାଇଥିଲି ଥାର୍ଡ଼ ୱେଭ୍ ଆସିଯିବ କି କ'ଣ କହିକି। ତ ସେମିତି କିଛି ନାହିଁ, ଚାଲ ଭଲ ହେଲା। ଆଜିକାଲି ତ ଦୁଇ ଦୁଇଟା ରଖିଲା ବେଳକୁ ବଡ଼ ହେଉଛି, ଆଗେ ଲୋକେ ତ କେତେ କେତେ କରିବାର ମୋରେ ବାବା ହେଲା। ବାସ୍ ସେଇଟା ହିଁ ରହିଲା କଥା। ମୁଁ ମୋର ଷ୍ଟ୍ରେସ୍ ଏମିତି ଥିଲା, ମୁଁ ଆପଣମାନଙ୍କୁ ସେୟାର କରିପାରୁନଥିଲି, କିନ୍ତୁ ଏଇଟା ଆପଣ ଫନି ୱେରେ ନିଅନ୍ତୁ କି ଏମିତି ହୁଅନ୍ତୁ, ଯେଉଁ କୁହନ୍ତି ନା ମେଡ଼ିସିନର ସେ ଦୁଇଟି ଯାକ ବେନିଫିଟ୍ ଅଛି, ସବୁ ଜିନିଷର ଦୁଇଟା ଅଛି ହେଲା, ଗୋଟେ ପଜିଟିଭ୍ ହେଲା ବେଳକୁ ଗୋଟେ ନେଗେଟିଭ୍। ତ ଏଥିରେ ମୋର ନେଗେଟିଭ୍ଟା ଦେଖିଲା ସିଏ, ଆଉ ପୁରା ଷ୍ଟ୍ରେସ୍ରେ ଥିଲି, କିନ୍ତୁ ରିଲାକ୍ସ ହେଲା। ଗୋଟେ ଦୃଷ୍ଟିରୁ ରିଲାକ୍ସ ପାଇଗଲି, ଶାନ୍ତି ଲାଗିଲା। ତ ଏମିତି ହେଲା କଥା। କାହାକୁ କ'ଣ ଲାଗିବ, ବାକି ମୋ ମନର ମୁଁ କଥାଟା ଆପଣମାନଙ୍କ ସହିତ ସେୟାର କରିଦେଲି ହେଲା। ଚାଲନ୍ତୁ ଏମିତି ଭାବରେ ଏଇ ଭିଡ଼ିଓଟା ଏଣ୍ଡ କରିବା। ମୁଁ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ ସେୟାର କରିବି ଭାଉଜ କ'ଣ କ'ଣ ସବୁ ନେଇକି ଆସିଛି ଆଉ କ'ଣ ହେଉଛି ଘରେ, ବାକି ସବୁ ଆପଣ ନେକ୍ସଟ ଭିଡ଼ିଓରେ ଜାଣିପାରିବେ। ତ ଏଇ ଭିଡ଼ିଓରୁ ଆମେ ବିଦାୟ ନେବା। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ କରି ରଖି ଭିଡ଼ିଓକୁ ଲାଇକ୍ କରନ୍ତୁ। ହଁ, ଆଉ ଗୋଟେ କଥାଟି କହିଦେବି ଭିଡ଼ିଓ ଶେଷ କରିବା ପୂର୍ବରୁ, କିନ୍ତୁ ଗୋଟେ ଆମର ଯେଉଁ ଦିଦିଙ୍କ ଘରକୁ ଯାଇନଥିଲି ଏବେ ଲାଷ୍ଟ ସପ୍ତାହରେ, ଲାଷ୍ଟ ୱିକ୍ରେ, ତାଙ୍କର ଗୋଟେ ବେବି ବୟ ହେଇଛି ଏବେ ଏଇ ସଣ୍ଡେରେ। ତ ସମସ୍ତେ ଟିକେ କଂଗ୍ରାଚୁଲେସନ୍ କହିଦିଅନ୍ତୁ, ଗୋଟେ ବେବି ବୟ ଆସିଲା, ତ ସମସ୍ତେ କଂଗ୍ରାଚୁଲେସନ୍ କହିଦିଅନ୍ତୁ ସେ ଦିଦିଙ୍କୁ। ସେ ଯଦି ଭିଡ଼ିଓ ଦେଖୁଛନ୍ତି ତ କଂଗ୍ରାଚୁଲେସନ୍ ଦିଦି ଆଉ ଭାଇନା ଦୁଇ ଜଣ ଯାକୁ। ସବୁବେଳେ ଏମିତି ଖୁସିରେ ରୁହ। ତାଙ୍କର ହ୍ୟାପି ଫ୍ୟାମିଲି ହେଲା, ଗୋଟେ ଝିଅ ଥିଲା, ଏବେ ପୁଅଟେ ହେଇଗଲା। ତ ବାସ୍ ଏଇଟା ହିଁ। ଚାଲନ୍ତୁ ଏତିକି କହିକି ଭିଡ଼ିଓରୁ ବିଦାୟ ନେବା। Bye all, take.